କାଲି ପ୍ରତିଷ୍ଠା ଦିବସ, ଆଜି ବିସ୍ଫୋରଣ। ପ୍ରତିଷ୍ଠା ଦିବସ ପୂର୍ବରୁ ନବୀନଙ୍କୁ ବରିଷ୍ଠଙ୍କ ଚେତାବନୀ। ବିଜେଡି ଗୁମର ଖୋଲି ବିସ୍ଫୋରଣ କଲେ ଭୂପିନ୍ଦର ସିଂ। ଆଉ କିଏ ଆସିଲେ ଭାଗ ଭାଗ ହେବ ବିଜେଡି ଦଳ। ନବୀନଙ୍କୁ ଛାଡ଼ି ରହିବନି ବିଜେଡି। ସେପଟେ ମେଳି ପଛର ସତ ଖୋଲିଦେଲେ ଭୂପିନ୍ଦର ସିଂ। ଦଳ ପରିଚାଳନାକୁ ନେଇ ସମସ୍ତେ ଅସନ୍ତୋଷ। 3ରୁ 4 ଜଣଙ୍କୁ ନେଇ ଚାଲୁଛି ବିଜେଡି ଦଳ। ପାଣ୍ଡିଆନ ଡାଉନ ନୁହଁ କି ଆଉଟ୍ ନୁହଁ। ବିଜେଡି କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଆସନ୍ତାକାଲି ଦଳର ପ୍ରତିଷ୍ଠା ଦିବସ ଥିବାବେଳେ ଆଜି ଅସନ୍ତୋଷ ଝାଡ଼ିଛନ୍ତି ବରିଷ୍ଠ ନେତା ଭୂପିନ୍ଦର ସିଂ। କିଛିଦିନ ଧରି ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଆଣ୍ଟି ପାଣ୍ଡିଆନ ଓ ପ୍ରୋ ପାଣ୍ଡିଆନ ଟିମ୍ ଭିତରେ ଲାଗିଥିବା ଛକାପଞ୍ଝା ଭିତରେ ଆଣ୍ଟି ପାଣ୍ଡିଆନ ଟିମ୍କୁ ସମର୍ଥନ କରିଛନ୍ତି ବରିଷ୍ଠ ନେତା। ସିଧା ସିଧା ନବୀନଙ୍କୁ ଦେଇଛନ୍ତି ଚେତାବନୀ। ନାଁ ନ ନେଇ କହିଛନ୍ତି, ସୁଜାତା ଆସି ମଙ୍ଗ ଧରିଲେ ବିଭାଜିତ ହୋଇଯିବ ଦଳ। ନବୀନ ନେତୃତ୍ୱ ନ ନେଲେ ବିଜେଡି ଆଉ ରହିବନି। ବର୍ତ୍ତମାନ ଠିକ୍ ସମୟ ନୁହେଁ କାହାକୁ ଦଳକୁ ଆଣିବାକୁ। ଏଥିସହ ମେଳି ପଛର ସତ ଖୋଲିଛନ୍ତି ଭୂପିନ୍ଦର। କହିଛନ୍ତି, ଦଳ ପରିଚାଳନାକୁ ନେଇ ଜୁନିୟର ଓ ସିନିୟରଙ୍କ ଭିତରେ ରହିଛି ଅନେକ ଅସନ୍ତୋଷ। 3ରୁ 4 ଜଣ ଦଳକୁ ପରିଚାଳନା କରୁଛନ୍ତି। ଆମେ ଅନେକ ଥର ମେଳିରେ ଆଲୋଚନା କରୁଛୁ। ତେବେ ନବୀନ କୁଆଡ଼େ ନେତାଙ୍କ ଦ୍ୱନ୍ଦ୍ୱ ମଧ୍ୟ ଦୂର କରିଛନ୍ତି। ପ୍ରତିଷ୍ଠା ଦିବସରେ ସୁଜାତା ଆସିବେ ନାହିଁ ବୋଲି ନବୀନ କୁଆଡ଼େ ଦଳ ଭିତରେ ସ୍ପଷ୍ଟ କରିସାରିଥିବା ଭୂପିନ୍ଦର କହିଛନ୍ତି। ଏହା ସହ ସେ ପାଣ୍ଡିଆନଙ୍କୁ ଟାର୍ଗେଟ କରି କହିଛନ୍ତି, ସେ ଡାଉନ ନୁହେଁ କି not out ନୁହେଁ। ନବୀନଙ୍କ ନିର୍ଦ୍ଦେଶରେ ସେ ବୁଲିଲେ, ଦଳ ପରାସ୍ତ ପରେ ସନ୍ନ୍ୟାସ ନେଲେ। ତାଙ୍କ ଯୋଗୁଁ ଦଳ ବଡ଼ କ୍ଷତି ସହିଛି, ଯାହାକୁ ନବୀନ ବାବୁ ଏବେ ବୁଝି ସାରିଛନ୍ତି। ସେପଟେ ଭୂପିନ୍ଦରଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦେବୀ ମିଶ୍ର।
କିଛି ମସଲା ଚାଲିଛି କି ନୂଆ ନେତୃତ୍ୱକୁ ଆଣିବା ପାଇଁ ଦଳ ଭିତରେ?
ମୁଁ ଜାଣିନି, ଯଦି କିଛି ଚାଲିଥିବ ମୁଁ ଜାଣିନି।
କିନ୍ତୁ ଆପଣଙ୍କ ଦଳର
କିନ୍ତୁ ମୁଁ ଯାହା ଜାଣିଛି ଏବଂ ମୁଁ ଯାହା ବୁଝିଛି ଲୋକଙ୍କ ମତକୁ, କିଛି ନୂଆ ଲୋକକୁ ଆଣିବାର ଚିନ୍ତା କରାଗଲେ ଦଳ ବିଜେଡି ଦଳ ତ ଭାଗ ମଧ୍ୟ ହେଇଯିବ। ଏଥିରେ ମାନେ ମଧ୍ୟ ମୁଁ ଦେଖିପାରୁଛି।
ବିଜେଡି ଭାଗ ହେଇଯିବ କହୁଛନ୍ତି?
ମାନେ ଯଦି ସେ ଚିନ୍ତା କରାଯାଏ, କିନ୍ତୁ ସେଇଟାକୁ ଦଳର ସଭାପତି ଯେହେତୁ ପୂର୍ଣ୍ଣଚ୍ଛେଦ ଦେଇ ଦେଇଛନ୍ତି, ସେ କଥା ଚିନ୍ତା କରିବାର ଆବଶ୍ୟକତା ନାହିଁ। ଭବିଷ୍ୟତ ପାଇଁ ମଧ୍ୟ ବିଜେଡି ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ଆଉ ବିଜେଡି ରହିଲା ଭଳିଆ ନୁହେଁ। ନବୀନ ପଟ୍ଟନାୟକ is BJD, BJD is Naveen Patnaik.
ମାନେ ଭବିଷ୍ୟତରେ ବି ନବୀନଙ୍କ ଅନୁପସ୍ଥିତି ଦଳ ରହିବନି?
ନବୀନଙ୍କ
ନବୀନଙ୍କ
ଅନୁପସ୍ଥିତିରେ ଦଳ ରହିବନି?
ନାଇଁ, ନବୀନଙ୍କ ଅନୁପସ୍ଥିତି ଯେତେବେଳେ ସେ ମାନେ କାହିଁ ସେ କଥା ଆପଣମାନେ ଏବେଠୁ ଭାବୁଛନ୍ତି? ଆମେ ତ ଠାକୁରଙ୍କ ପାଖରେ, ସେ ତ ଜଗନ୍ନାଥଙ୍କର ଏତେ ବଡ଼ ଭକ୍ତ, ତାଙ୍କ ପ୍ରତି ଆଶୀର୍ବାଦ ଅଛି, ସେ ଆଡ଼କୁ କାହିଁ ଏବେଠୁ ଯାଉଛନ୍ତି?
କିନ୍ତୁ ନବୀନ ପଟ୍ଟନାୟକ ହିଁ ଦଳର ମୁଖ୍ୟ ସୂତ୍ରଧର।
ହଁ, ମୁଁ ମୁଖ୍ୟ ସ୍ରୋତଧାରା ଏଥିରେ ତମେ ମୁଁ କହିବାର ନାହିଁ ଭାଇ, ଏଇଟା ନରମୁଖେ ନାରାୟଣଙ୍କର ଶବ୍ଦ।
କିନ୍ତୁ ନବୀନ ତ ଦଳର ବ୍ରାଣ୍ଡ, ନବୀନ ତ ଛବି, କିନ୍ତୁ ଗୋଟିଏ ଗୋଷ୍ଠୀ ନୁହଁ ଅନ୍ୟକୁ ଆଣିବା ପାଇଁ ଚାହୁଁଛନ୍ତି, ଇଏ କି ପ୍ରକାର?
କେଉଁ ଗୋଷ୍ଠୀ ଯଦି ଆଣିବାକୁ ଚାହୁଁଛନ୍ତି, ସେଇଟା ନବୀନ ବାବୁ ଠିକ ବୁଝି ସାରିଛନ୍ତି। ଦଳର ସଭାପତି ମଧ୍ୟ ଅନୁଭବ କରିସାରିଛନ୍ତି ଯେ ଯାହାକୁ କାହାକୁ ଆଣିବାକୁ ଯଦି ଚାହୁଁଛନ୍ତି, ତା ଦ୍ୱାରା କ'ଣ କ୍ଷତି ହେଇଛି, ସେଇଟା ମଧ୍ୟ ଦଳର ସଭାପତି ଭଲକରି ଜାଣିଛନ୍ତି। କାହାର ସ୍ତ୍ରୀ ମୁଁ ଜାଣିନି, କାହାର ସ୍ତ୍ରୀ ଆସିବା କଥା ମୁଁ ଜାଣିନି। ଦଳ ତ ଓପନ୍, ସମସ୍ତେ ଆସିପାରିବେ।
ବିଜୁ ଜନତା ଦଳ ଏ ରାଜ୍ୟର ଯେଉଁ ବୃହତ୍ତମ, ଦେଶର ଗୋଟିଏ ବୃହତ୍ତମ ଆଞ୍ଚଳିକ ଦଳ ଏବଂ ଯାହାକି ଓଡ଼ିଶାର ରାଜନୈତିକ ଇତିହାସରେ ଦେଖିବେ, ଯିଏକି ଦୀର୍ଘ ବର୍ଷ ଧରି ଅନ୍ୟ କୌଣସି ଆଞ୍ଚଳିକ ଦଳ ଏତିକି ସମୟ ରହିକିରି ଏବଂ ଏଭଳି ବ୍ୟାପକ ଭାବରେ ସବୁଠାରେ ତାର ଯେଉଁଠି ଅଛି ପ୍ରେଜେନ୍ସ ଅଛି, ନଥିଲା ଓଡ଼ିଶାର ଅତୀତର ନିକଟ ଅତୀତର ଇତିହାସ। ବିଜୁ ବାବୁଙ୍କର ପ୍ରବାଦ ପୁରୁଷଙ୍କର ବର୍ତ୍ତମାନରେ ନବୀନ ବାବୁଙ୍କ ନେତୃତ୍ୱରେ ଏ ଦଳ ଯେଉଁ 97 ମସିହାରେ ଗଠିତ ହେଇଥିଲା, ତାହା 28 ବର୍ଷ ପୁରି 29 ବର୍ଷରେ କାଲି ପହଞ୍ଚୁଛି।
ଏବଂ ତାକୁ ଆମର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ଅନୁରୋଧ କରାଯାଇଛି ଆମର ଯେଉଁ କ୍ଷେତ୍ରୀୟ ସ୍ତରରେ ତାକୁ ପାଳନ କରିବା ପାଇଁ ନିର୍ବାଚନ ମଣ୍ଡଳୀମାନଙ୍କରେ, ଏବଂ ଶଙ୍ଖ ଭବନରେ ତାହା ମଧ୍ୟ ପାଳନ କରାଯିବ। ଏଥିରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ସହଯୋଗରେ ଏବଂ ସେଥିରେ ଆମର ପ୍ରିୟ ନେତା, ଜନଗଣଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ ଦେବେ। ସଭାପତିଙ୍କ ନିର୍ଦ୍ଦେଶରେ ବାକି ଯେଉଁଗୁଡ଼ିକ ଆମର କାର୍ଯ୍ୟକ୍ରମ ଏବଂ ସେଥିପାଇଁ ଯେଉଁ ସେଗୁଡ଼ିକ ନିଆଯିବ ଏବଂ ତା ବି ଘୋଷିତ ହେବ ବିଭିନ୍ନ ପର୍ଯ୍ୟାୟରେ।
ସମସ୍ତେ ଏକଜୁଟ ହେଇ ଆଗକୁ ବଢ଼ିବେ।
ନିଶ୍ଚୟ ଶଙ୍ଖ ଚିହ୍ନର ପତାକା ତଳେ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ନିଶ୍ଚିତ ଭାବରେ ସେମାନେ ହେବେ ଏବଂ ତାଙ୍କ ଶୁଭେଚ୍ଛୁ ଏବଂ ଜନଗଣଙ୍କୁ ସାମିଲ କରିକି ଆଗକୁ ଯିବେ।
ସୁଜାତାଙ୍କୁ ନେଇ ଥମୁନି ଚର୍ଚ୍ଚା। ସୁଜାତାଙ୍କୁ ପାଣ୍ଡିଆନ ଦଳରେ ଏଣ୍ଟ୍ରି କରାଇ ବିଜେଡି ମଙ୍ଗ ଧରାଇବା ଚର୍ଚ୍ଚା ବଢୁଥିବା ବେଳେ ଏକ ପ୍ରକାର ନୋ ଏଣ୍ଟ୍ରି ସାଇନବୋର୍ଡ କୁଆଡ଼େ ନବୀନ ଲଗାଇଛନ୍ତି। ଦଳରେ ବଢୁଥିବା ଅସନ୍ତୋଷକୁ କୁଆଡ଼େ ନବୀନ ଜାଣି ସାରିଲେଣି। ସେପଟେ ପ୍ରତିଷ୍ଠା ଦିବସରେ ସୁଜାତାଙ୍କ ଏଣ୍ଟ୍ରି ହୋଇପାରେ ବୋଲି ଆକଳନ କରି ନେତାଏ ମେଳି କରି ବିରୋଧ ବାର୍ତ୍ତା ଦେଇଥିଲେ। ଅନ୍ୟପଟେ ପାଣ୍ଡିଆନ ଗ୍ରୁପର ନେତ୍ରୀ ସୁଜାତାଙ୍କ ସପକ୍ଷରେ ବାହାରିଥିବା ଚର୍ଚ୍ଚା ଆହୁରି ଖୋରାକ ଯୋଗାଇଥିଲା। ସେପଟେ ବିଜେଡି ଦଳରେ ବଡ଼ ଧରଣର ତ୍ରୁଟି ରହିଥିବାରୁ ସୁଜାତାଙ୍କ ଏଣ୍ଟ୍ରି ସମ୍ଭବ ହୋଇପାରୁନି ବୋଲି ରାଜନୈତିକ ସମୀକ୍ଷକମାନେ ଆଶଙ୍କା କରୁଛନ୍ତି।
ନାଇଁ, ମହିଳା, ଶୁଣନ୍ତୁ, ମୁଖ୍ୟ ଶାସନ ସଚିବଟା ଗୋଟେ ପଲିଟିକାଲ ଆପଏଣ୍ଟମେଣ୍ଟ। ଯେଉଁମାନେ ସେଇ କ୍ୟାଡରରେ ଆଇଏଏସ୍ ଅଫିସର ଭିତରେ ସେଇ ଚିଫ୍ ସେକ୍ରେଟାରୀ କ୍ୟାଡରର ଅଫିସର ଥାନ୍ତି, ତା ଭିତରୁ ଜଣଙ୍କୁ ସିଲେକ୍ଟ କରନ୍ତି। ଏଇଟା ଗୋଟେ ପଲିଟିକାଲ ଆପଏଣ୍ଟମେଣ୍ଟ। ଆପଣ ଜାଣିଛନ୍ତି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଅଛି। ଏଠି ଖାଲି ରାଜ୍ୟ ସରକାର ନିଷ୍ପତ୍ତି ନୁହେଁ, ଗୋଟେ କେନ୍ଦ୍ରୀୟ ଅନୁମୋଦନ, କେନ୍ଦ୍ରୀୟ କନସେଣ୍ଟ ଗୋଟାଏ ମଧ୍ୟ ନିଆଯାଉଛି। ଅନୁ ଗର୍ଗ ପ୍ରଥମ ମହିଳା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ବଡ଼ କଥା ହେଉଛି ଓଡ଼ିଶା ସରକାର ବା ମୋହନ ମାଝୀଙ୍କ ସରକାର ଯେଉଁ ବିକାଶଟାକୁ ପ୍ରାଥମିକତା ଦେଇଛନ୍ତି, ବିନିଯୋଗ ଆଉ ବିକାଶ ଯଦି ଏଠି ପ୍ରାଥମିକତା ଦେବ, ମୁଁ ଭାବୁଛି ଅନୁ ଗର୍ଗ ତାଙ୍କ ପାଇଁ ବେଷ୍ଟ ସୁଟେଡ୍। କାହିଁକିନା ଅନୁ ଗର୍ଗ ଗଲା ସରକାର ମଧ୍ୟ ସେଇ କାର୍ଯ୍ୟ କରୁଥିଲେ। ନବୀନ ପଟ୍ଟନାୟକ ସରକାରରେ ଏ ବିକାଶ ସହିତ ଭଲ ଭାବରେ ଚାଲିଥିଲେ ଏବଂ ଏ ସରକାର ମଧ୍ୟ ଡେଭଲପମେଣ୍ଟ କମିଶନ ଭାବରେ ରହିଛନ୍ତି। ତେଣୁ ସରକାରଙ୍କର ଏ ଦିଗଟିକି ସେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଏ ସରକାର କିନ୍ତୁ ମୁଖ୍ୟ ଶାସନ ସଚିବ ଯିଏ ହେବ, ସିଏ ହେଉଛି ରାଜ୍ୟ ଶାସନ ପ୍ରଶାସନିକ ବ୍ୟବସ୍ଥାର ମୁଖ୍ୟ ମଧ୍ୟ। ଏ ରାଜ୍ୟରେ କିନ୍ତୁ ବଡ଼ ଚ୍ୟାଲେଞ୍ଜ ହେଇଛି ବର୍ତ୍ତମାନ ଏ ସରକାର ପାଇଁକା, ବିନିଯୋଗ ବାହାରେ ବଡ଼ ଚ୍ୟାଲେଞ୍ଜ ହେଉଛି ଶାସନଟା ଠିକ୍ ଭାବରେ ଚାଲୁନି। ଶାସନ ଠିକ୍ ଭାବରେ ଚାଲୁନି। ସେ ମହିଳା ଶିଶୁଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଯେଉଁ ଯେଉଁ ଘଟଣା ଘଟୁଛି, ମର୍ଡ଼ର ଫର୍ଡ଼ର, ଏଇ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କୁହନ୍ତୁ, ଇଭେନ୍ ଚାଷୀମାନଙ୍କ ସମସ୍ୟା କୁହନ୍ତୁ, ଇଭେନ୍ ବିଦ୍ୟୁତ ଉପଭୋକ୍ତାଙ୍କ ସମସ୍ୟା କୁହନ୍ତୁ, ଏଇ ଶାସନଗତ ସମସ୍ୟାର ଯିଏ ଲୋକ ସମାଧାନ କରିବା ଦିଗରେ ଗୋଟେ ପ୍ରୋଆକ୍ଟିଭ୍ ଷ୍ଟେପ୍ ନେବାରେ ମୁଖ୍ୟ ଶାସନ ସଚିବଙ୍କର ଗୋଟେ ମୁଖ୍ୟ ଭୂମିକା ଅଛି। ଶାସନକୁ ସଜାଡ଼ିବାରେ ଅନୁ ଗର୍ଗ କ'ଣ କରିପାରିବେ, ବିକାଶ କଥା ଯେଉଁଟା ଏ ସରକାରଙ୍କ ମୁଖ୍ୟ ପ୍ରାୟୋରିଟି, ସେଥିରେ ମୁଁ ଭାବୁଛି ବେଷ୍ଟ ସୁଟେଡ୍ ପର୍ସନ୍ ହେଇଛନ୍ତି ମହିଳା ଏବଂ ତାଙ୍କର ଏ ଦିଗରେ ଅଭିଜ୍ଞତା ଅଛି। ମୁଁ ଭାବୁଛି ଏଇ ଯେଉଁ ଶାସନ ହେବ, ଏଇଟା ଗୋଟେ କଣ୍ଟିନ୍ୟୁଟି ଭଳି ଲାଗିବ। ଆପଣ ଗଲା ସରକାର ମଧ୍ୟ ଏଇ କାମ ସେ କରୁଥିଲେ, ଏ ସରକାର ମଧ୍ୟ 18 ମାସ ସେଇ କାମ କରିଛନ୍ତି। ସେ କାର୍ଯ୍ୟ ମୁଖ୍ୟ ଶାସନ ସଚିବ ଭାବରେ ସେ ଅଧିକ ଦକ୍ଷତାର ସହିତ କରିବେ, ସେଥିରେ କିଛି ମୋର କାହାର ସନ୍ଦେହ ନାହିଁ। କିନ୍ତୁ ଶାସନଟା ସଜାଡ଼ିବାର ଯେଉଁ ମୁଖ୍ୟ କାମ ମଧ୍ୟ ଗୋଟେ ଅଛି ମୁଖ୍ୟ ଶାସନ ସଚିବଙ୍କର, ସେ କାର୍ଯ୍ୟ କିପରି ଭାବରେ ସେ କରିବେ ତାକୁ ହିଁ ସମସ୍ତେ ଲକ୍ଷ୍ୟ କରିଛନ୍ତି।
ଆସନ୍ତାକାଲି ଦଳର ପ୍ରତିଷ୍ଠା ଦିବସ ଥିବାବେଳେ ସୁଜାତାଙ୍କୁ ନେଇ ଲାଗି ରହିଥିବା ବିବାଦ କେଉଁ ମୋଡ଼ ନେବ, ଦଳରେ ଏଣ୍ଟ୍ରି ହେବେ ନା ନାହିଁ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Reporters Today.